ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ ମାସ 11 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ନବନିଯୁକ୍ତ 512 ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ନବନିଯୁକ୍ତ 512 ଜଣ assistant professor, assistant training officer ଏବଂ ଜୁନିୟର ଆସିଷ୍ଟାଣ୍ଟ ଗତକାଲି ରାଜ୍ୟ ସରକାର ଯୋଗ ଦେଇଛନ୍ତି। 158 ଆସିଷ୍ଟାଣ୍ଟ ପ୍ରଫେସର ଉଚ୍ଚଶିକ୍ଷା ବିଭାଗରେ ଯୋଗ ଦେଇଥିବା ବେଳେ 10 ଜଣ ଆସିଷ୍ଟାଣ୍ଟ ପ୍ରଫେସର, 194 ଜଣ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଏବଂ 150 junior assistant skill development and ବୈଷୟିକ ଶିକ୍ଷା ବିଭାଗରେ ଯୋଗ ଦେଇଛନ୍ତି। ନମ୍ବର 2ରେ ରହିଛି, କାଳିଆ ପାଇଁ କଳା ଜିରା ଚାଉଳ। ପ୍ରଭୁ ଜଗନ୍ନାଥଙ୍କ ରୋଷଶାଳାରେ ମହକିବ କଳା ଜିରା ଚାଉଳ। ଭୋଗରେ ଲାଗି ହେବ କଳା ଜିରା କିସମର ଚାଉଳ। ପ୍ରସ୍ତୁତ ହେବ ସୁସ୍ୱାଦୁ ବ୍ୟଞ୍ଜନମାନ। ଶାବର ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ କଳା ଜିରା ଚାଉଳ ପଠାଇବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। କେବଳ ଅପେକ୍ଷାରେ ରହିଛି ଅନୁମୋଦନକୁ। ଅନୁମୋଦନ ମିଳିଗଲେ ଭକ୍ତମାନେ ପାଇବେ କଳା ଜିରାର ପ୍ରସାଦ। ଏହି କଳା ଜିରାକୁ ଜିଆଇ ଟ୍ୟାଗ୍ ମିଳିବା ପରେ କୋରାପୁଟ ଜିଲ୍ଲା ପାଇଁ ଦେଇଛି ଆଉ ଏକ ପରିଚୟ। କୋରାପୁଟ ଜିଲ୍ଲାରେ ବହୁଳ ଭାବରେ ଏହି ଚାଷ ହେଉଥିବା ବେଳେ ଏହାର ଗୁଣବତ୍ତା ନେଇ ବଢ଼ୁଛି ଚାହିଦା। ନମ୍ବର 3ରେ ରହିଛି, ଭୁଟାନରୁ ଆସିଲା ଭାରତ ଲାଗି ଖୁସି ଖବର। ମାତ୍ର 15 ବର୍ଷ ପୂର୍ବେ ଗଣତନ୍ତ୍ରର ସ୍ୱାଦ ଚାଖିଥିବା ଭୁଟାନ ସାଧାରଣ ନିର୍ବାଚନ 9 ଜାନୁଆରୀ ମଙ୍ଗଳବାର ଅନୁଷ୍ଠିତ ହୋଇଥିଲା। ଏଥିରେ ଭୁଟାନର ପୂର୍ବତନ ପ୍ରଧାନମନ୍ତ୍ରୀ ସେରିଂ ତୋବଗେଙ୍କ ପାର୍ଟି ପାଖାପାଖି ଦୁଇ ତୃତୀୟାଂଶ ଆସନ ସହିତ ସଂସଦୀୟ ନିର୍ବାଚନରେ ବିଜୟୀ ହୋଇଛି। ତେବେ ଦ୍ୱିତୀୟବାର ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହା ପୂର୍ବରୁ ସେ 2013 2018 ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ତୋବଗେଙ୍କ ସହ ଭାରତୀୟ ଏହା ଦୃଷ୍ଟିରୁ ମଧ୍ୟ ପରିଚୟ, ଯାହାଙ୍କର ସିନିୟର ସେକେଣ୍ଡାରୀ ପାଠପଢ଼ା ପଶ୍ଚିମବଙ୍ଗର କାଲିମପେଙ୍ଗରେ ହୋଇଥିଲା। ତୋବଗେଙ୍କ ପ୍ରଚଣ୍ଡ ବିଜୟରେ ଯେଉଁ କେତେକ ନେତା ସର୍ବପ୍ରଥମେ ଶୁଭେଚ୍ଛା ଜଣାଇଥିଲେ, ସେମାନଙ୍କ ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟତମ ଥିଲେ। ନମ୍ବର 4 ରହିଛି, ପୁରୀରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ପୁରୀରୁ ସବୁ ଜିଲ୍ଲାକୁ ଗଡ଼ିବ ସ୍ପେଶାଲ ବସ୍। ଏହି ମାସ ଜଗନ୍ନାଥ ଏକ୍ସପ୍ରେସର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଳତୀ ପାଟପୁର ବସଷ୍ଟାଣ୍ଡରୁ ଗଡ଼ିବ ବସ୍। ମୋ ବସ୍, ଲକ୍ଷ୍ମୀ ବସ୍ ପରେ ରାଜ୍ୟରେ ଯାତ୍ରୀ ପରିବହନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ ଜଗନ୍ନାଥ ଏକ୍ସପ୍ରେସ୍। ଚଳିତ ମାସରୁ ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା। ପୁରୀରୁ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ହେବ ଶୁଭାରମ୍ଭ। ମାଳତୀ ପାଟପୁର ବସଷ୍ଟାଣ୍ଡରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 5 ରହିଛି, SSB Odisha TGT recruitment. ଓଡ଼ିଶାର ଶିକ୍ଷକ ପଦବୀ ପାଇଁ ଚାଲିଛି ଆବେଦନ। ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଓଡ଼ିଶା ଶିକ୍ଷକ ଚାକିରି କରିବାକୁ ଇଚ୍ଛୁକ ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ରାଜ୍ୟ ଚୟନ ବୋର୍ଡ SSB Odisha TGT ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ TGT arts, TGT PCM, TGT CBZ, Hindi, ସଂସ୍କୃତ ଏବଂ ଉର୍ଦ୍ଦୁ ପିଇଟି ଶିକ୍ଷକ ପଦବୀ ପୂରଣ ହେବ। ଏହିସବୁ ପୋଷ୍ଟ ପାଇଁ ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ। ଏହି ନିଯୁକ୍ତି ପ୍ରକ୍ରିୟାରେ 2000ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ SSB official website ssbodisha.ac.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ନୋଟିଫିକେସନ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଏହି ଲିଙ୍କରେ SSB Odisha TGT recruitment apply of 2061 post notification ଉପରେ କ୍ଲିକ୍ କରି ଦେଖିପାରିବେ। ନମ୍ବର 6ରେ ରହିଛି, ଚାଷୀଙ୍କୁ 6 ନୁହେଁ, ଏଣିକି ମିଳିବ 12,000 ଟଙ୍କା। ପିଏମ୍ କିଷାନ। ପ୍ରତିବର୍ଷ ସାଧାରଣ ବଜେଟ୍ ସମୟରେ ସରକାରଙ୍କ ଧ୍ୟାନ କୃଷକ ଏବଂ ବେତନପ୍ରାପ୍ତ ଶ୍ରେଣୀ ଉପରେ ରହିଥାଏ। ଚଳିତ ବର୍ଷ ଫେବୃଆରୀ 1ରେ କ୍ରମାଗତ ଷଷ୍ଠ ଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ବଜେଟ୍ ଉପସ୍ଥାପନ କରାଯିବ। ଲୋକସଭା ନିର୍ବାଚନ ହେତୁ ଏହା ସାଧାରଣ ବଜେଟ୍ ନୁହେଁ, ବରଂ ମଧ୍ୟବିତ୍ତକାଳୀନ ବଜେଟ୍ ହେବ। ଏ ନିର୍ବାଚନ ବର୍ଷର ବଜେଟ୍ ହୋଇଥିବାରୁ ସମସ୍ତ ନଜର ଏହା ଉପରେ ରହିଛି। ପ୍ରତ୍ୟେକ ଥର ପରି ବେତନପ୍ରାପ୍ତ ଶ୍ରେଣୀ ମଧ୍ୟରେ ବଜେଟ୍ର ଆଶା ରହିଛି। ତେବେ ପ୍ରତ୍ୟେକ ମହିଳାଙ୍କ ପାଇଁ ସରକାରଙ୍କ ବାକ୍ସରେ କିଛି ରହିବ। ବର୍ତ୍ତମାନ କିଷାନ ସମୃଦ୍ଧି ଯୋଜନା ଅଧୀନରେ ଦେଶରେ ପ୍ରାୟ 11 କୋଟି ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି। ତେବେ ଏଥର ବଜେଟ୍ ପରେ କୃଷକଙ୍କୁ 12,000 ଟଙ୍କା ବାର୍ଷିକ ସହାୟତା ମିଳିବାକୁ ଯାଉଛି। ନମ୍ବର 7 ରହିଛି, କରୋନା ପାଇଁ ଫେରିଲା ମାସ୍କ କଟକଣା। ଦୀର୍ଘ 3 ବର୍ଷ ଧରି କରୋନା ମହାମାରୀ ସାରା ବିଶ୍ୱକୁ ଭୟଙ୍କର ଭାବେ କଲବଲ କରିବା ପରେ ନିକଟରେ ପୁଣି ଥରେ କଡ଼ ଲେଉଟାଇଛି। ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ବୃଦ୍ଧି ହେବା ସହିତ ଓଡ଼ିଶା ମଧ୍ୟ ନୂଆ ସବ୍ ଭାରିଏଣ୍ଟ JN.1ର ମାମଲା ଚିହ୍ନଟ ହୋଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କୋଭିଡ ମାର୍ଗଦର୍ଶିକା ଜାରି କରିବା ସହିତ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ତେବେ କୋଭିଡ-19 ସଂକ୍ରମଣ ବୃଦ୍ଧି ଦୃଷ୍ଟିରେ ରଖି ଗୋଟିଏ ଦେଶ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଦେଶରେ ଫେସ୍ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସ୍ପେନ୍ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ହସ୍ପିଟାଲ ଓ କ୍ଲିନିକମାନଙ୍କରେ ମୁହଁରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 8 ରହିଛି, ମହିଳା କୃଷକଙ୍କୁ ମିଳିବ ଡବଲ ଫାଇଦା। କୃଷକଙ୍କ ସର୍ବାଙ୍ଗୀନ ବିକାଶ ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନନିଧି ଯୋଜନା ଜାରି ରଖିଛନ୍ତି। ଦେଶରେ କୃଷକଙ୍କୁ ଆର୍ଥିକ ସହାୟତା ଭାବରେ ବାର୍ଷିକ 6000 ଟଙ୍କା ଲେଖା ଯୋଗାଇ ଦେଉଛନ୍ତି ମୋଦି ସରକାର। କିନ୍ତୁ ବର୍ତ୍ତମାନ ଏହି ରାଶି ପରିବର୍ତ୍ତନ ହେବାକୁ ଯାଉଛି। ପିଏମ୍ କିଷାନ ସମ୍ମାନନିଧି ଯୋଜନାର ଚାଷୀଙ୍କ ଡବଲ ଟଙ୍କା ପାଇପାରନ୍ତି। ଏଥର ସ୍ତ୍ରୀ ଲୋକମାନଙ୍କୁ 6000 ପରିବର୍ତ୍ତେ 12,000 ଟଙ୍କା ଲେଖା କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ବର୍ତ୍ତମାନ ପିଏମ୍ କିଷାନ ସମ୍ମାନନିଧି ଯୋଜନା ଅଧୀନରେ ସରକାର ଦେଶର କୃଷକଙ୍କୁ 2000 ଟଙ୍କା ଲେଖା ଯୋଗାଇ ଦେଉଛନ୍ତି। କିନ୍ତୁ ଆଗାମୀ ଦିନରେ ଏହି ରାଶି 6000 ପରିବର୍ତ୍ତେ 12,000 ଟଙ୍କାକୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଆସନ୍ତା ଫେବୃଆରୀ 1 ତାରିଖରେ ହେବାକୁ ଥିବା ବଜେଟରେ ଏହି ଯୋଜନା ଉପରେ ବଡ଼ ଘୋଷଣା କରାଯିବ। ନମ୍ବର 9 ରହିଛି, ମାରୁତିର ଦ୍ୱିତୀୟ ଉତ୍ପାଦନ କାରଖାନା ଗୁଜୁରାଟରେ ସ୍ଥାପନ କରିବ। ମାରୁତି ସୁଜୁକି ଇଣ୍ଡିଆ ଗୁଜୁରାଟରେ ଏହାର ଦ୍ୱିତୀୟ ଉତ୍ପାଦନ କାରଖାନା ସ୍ଥାପନ ପାଇଁ 35,000 କୋଟି ଟଙ୍କା ନିବେଶ କରିବ ବୋଲି ସୁଜୁକି ମୋଟର କର୍ପୋରେସନ ସଭାପତି ତୋଶିହିରୋ ସୁଜୁକି ବୁଧବାର କହିଛନ୍ତି। ଗାନ୍ଧୀନଗରରେ ଆୟୋଜିତ 10ମ ଭାଇବ୍ରେଣ୍ଟ ଗୁଜୁରାଟ କ୍ଲବରେ ସମିଟ୍ ଡିଜିଟାଲାଇଜେସନରେ ଯୋଗ ଦେଇ ତୋଶିହିରୋ କହିଛନ୍ତି ଯେ ଏହି କାରଖାନାର ବାର୍ଷିକ ଉତ୍ପାଦନ କ୍ଷମତା 10 ଲକ୍ଷ ୟୁନିଟ୍ ରହିବ। ନମ୍ବର 10 ରହିଛି, ମହିଳା ନକ୍ସଲଙ୍କ ଆତ୍ମସମର୍ପଣ। ନକ୍ସଲ ସଂଗଠନକୁ ଲାଗିଛି ଏକ ବଡ଼ ଝଟକା। ମାଲକାନଗିରି ଏସ୍ପିଙ୍କ ନିକଟରେ ଆଗ ଧାଡ଼ିର ଜଣେ ମହିଳା ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ନକ୍ସଲ ଜଣକ ହେଉଛନ୍ତି ରୋଶନୀ ଓରଫ ମାତାଡ଼ଭି। ରୋଶନୀଙ୍କ ଘର ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାର ପୁତବାଦ ବୋଲି ସୂଚନା ମିଳିଛି। ସେ ମାଓ ସଂଗଠନର 2016ରେ ଯୋଗ ଦେଇଥିଲେ। ସଂଗଠନରେ ରହିଛି ଛତିଶଗଡ଼ ଏବଂ ଓଡ଼ିଶାରେ 21ରୁ ଅଧିକ ହିଂସାକାଣ୍ଡରେ ସାମିଲ ଥିଲେ। ଉଙ୍ଗି ନାଁରେ 1 ଲକ୍ଷ ପୁରସ୍କାର ରାଶି ରହିଛି। ସଂଗଠନର ମୁଖ୍ୟ ଆଦର୍ଶରୁ ନକ୍ସଲ ଓହରି ଲୋକଙ୍କ ଅତ୍ୟାଚାର କରି ବିକାଶର ବାଧା ସୃଷ୍ଟି କରୁଛନ୍ତି। ମହିଳାଙ୍କୁ ଠିକ୍ ଭାବରେ ସମ୍ମାନ ନାହିଁ। ସରକାରଙ୍କ ଆତ୍ମସମର୍ପଣ ନୀତି ଅନୁଯାୟୀ ତାଙ୍କୁ ଥଇଥାନ କରାଯିବ ବୋଲି ଏସ୍ପି କହିଛନ୍ତି। ନମ୍ବର 11 ରହିଛି, କମିବ ରାତିର ତାପମାତ୍ରା, ପୁଣି ବଢ଼ିବ ଶୀତ। ରାଜ୍ୟରେ ଗତ କିଛି ଦିନ ହେବ ଥଣ୍ଡା କମିଛି, କିନ୍ତୁ ସକାଳୁ ସକାଳୁ କୁହୁଡ଼ି ଆବରଣ ଦେଖିବାକୁ ମିଳୁଛି। ଆଗାମୀ କିଛି ଦିନ ପରେ ପୁଣି ରାଜ୍ୟରେ ତାପମାତ୍ରା କମିବ 2ରୁ 3 ଡିଗ୍ରୀ। ରାଜ୍ୟରେ ଶୀତର ପ୍ରକୋପ ଆହୁରି ବଢ଼ିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 3 ଦିନ ଯାଏଁ ପାଗରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ବାୟୁ ଚଳାଚଳରେ ପରିବର୍ତ୍ତନ ହେତୁ ରାଜ୍ୟରେ ଅନେକ ସ୍ଥାନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ସେପରି ଥଣ୍ଡା ସହ ରାଜ୍ୟରେ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏଥିଯୋଗୁଁ ବିଶେଷ କରି ଗାଡ଼ି ଚାଳନାରେ ଅନେକ ବାଧା ଉପୁଜୁଛି। ନମ୍ବର 13 ରହିଛି, ଶିମିଳିପାଳ ପାଇଁ ବିପଦର ସଂକେତ କଳା ବାଘ। ରାଜ୍ୟରେ ଗତ 3 ମାସ ହେବ କଳା ବାଘକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନିକଟରେ ଶିମିଳିପାଳ ଅଭୟାରଣ୍ୟରେ ଚାରୋଟି କଳା ବାଘ ଦେଖିବାକୁ ମିଳିଥିଲା। ତେବେ କଳା ବାଘର ରଙ୍ଗ କଳା ବାଘ କେବଳ ଶିମିଳିପାଳରେ ହିଁ ଏମାନେ ଜନ୍ମ ନିଅନ୍ତି, କାରଣ ଦେଶର ଅନ୍ୟ କେଉଁ ସ୍ଥାନରେ ଏଭଳି ବାଘ ଦେଖାଇବା ବନ୍ୟପ୍ରାଣୀ ଓ ବିଶେଷଜ୍ଞମାନେ କହିଛନ୍ତି। ତେବେ ଶିମିଳିପାଳରେ କଳା ବାଘର ଉପସ୍ଥିତି ରୟାଲ ବେଙ୍ଗଲ ଟାଇଗରଙ୍କ ବଂଶବୃଦ୍ଧି ପାଇଁ ବିପଦ ସଂକେତ ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞ ମତ ଦେଇଛନ୍ତି। 2021 ମସିହାରେ ଶିମିଳିପାଳ ଓ ନନ୍ଦନକାନନରେ ବାଘ ଜନ୍ମକୁ ନେଇ ଏକ ଗବେଷଣା ହୋଇଥିଲା, ଯେଉଁଥିରେ କଳା ବାଘ ଜନ୍ମ ପାଇଁ ଇନବ୍ରିଡିଂଙ୍କ ମୁଖ୍ୟ କାରଣ ବୋଲି ଜଣାପଡ଼ିଥିଲା। ନମ୍ବର 14ରେ ରହିଛି, ଟୋଲ୍ ପ୍ଲାଜାରେ ଆତଙ୍କବାଦୀ ଆକ୍ରମଣ।
ବୁଧବାର ଆତଙ୍କବାଦୀମାନେ ପାକିସ୍ତାନର ପଖତୁନୱାର ପ୍ରଦେଶରେ ଏକ ଟୋଲ୍ ପ୍ଲାଜା ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 3 ଜଣ ପୋଲିସ କର୍ମଚାରୀଙ୍କ ସମେତ ଅତିକମରେ 4 ଜଣ ପ୍ରାଣହାନି ଘଟିଛି। ଗତକାଲି ସକାଳେ ପାକିସ୍ତାନର ପଖତୁନୱାର ପ୍ରଦେଶରେ କୋହେଟ ଜିଲ୍ଲାରେ ଲାଚି ଟୋଲ୍ ପ୍ଲାଜାରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏହା ପୂର୍ବରୁ ରବିବାର ଖାଇବର ପଖତୁନଖ୍ୱାରେ ଦେଶର ଆତଙ୍କବାଦୀ ବନ୍ଧୁକଧାରୀ ଦୁଇଟି ଗାଡ଼ି ଉପରକୁ ଗୁଳି ଚଳାଇଥିଲେ। ଏହି ଆକ୍ରମଣରେ ଅତିକମରେ 4 ଜଣ ପ୍ରାଣ ହରାଇଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଜିଲ୍ଲାର ପୋଲିସ ଅଧିକାରୀ ଡିଓପିଓ ମହମ୍ମଦ ଇମ୍ରାନ କହିଛନ୍ତି ଯେ ସ୍ୱୟଂଚାଳିତ ଅସ୍ତ୍ରରେ ସଜ୍ଜିତ ଆକ୍ରମଣକାରୀମାନେ ଚୀନରୁ ପେଶୱାର ଅଭିମୁଖେ ଦୁଇଟି ଯାନକୁ ଟାର୍ଗେଟ କରିଥିଲେ। ନମ୍ବର 15ରେ ରହିଛି କେନ୍ଦ୍ରକୁ 5ଟି ଅଧ୍ୟକ୍ଷଙ୍କ ଚ୍ୟାଲେଞ୍ଜ। ନୟାଗଡ଼ ରଣପୁର ମାଟିରୁ କେନ୍ଦ୍ରମନ୍ତ୍ରୀ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଟାର୍ଗେଟ। କେନ୍ଦ୍ରମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜିଂ କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଯଦି ସାହସ ଅଛି, ତେବେ କେନ୍ଦ୍ରମନ୍ତ୍ରୀ ତାଙ୍କର ଦଳୀୟ ନିର୍ବାଚନ ଇସ୍ତାହାରରେ ବିଏସ୍କେୱାଇ କାର୍ଡକୁ ବନ୍ଦ କରିବାକୁ ଘୋଷଣା କରନ୍ତୁ। ରାଜ୍ୟରେ ବିଜେପି ସରକାରକୁ ଆସିଲେ ବିଏସ୍କେୱାଇ ଯୋଜନାକୁ ବନ୍ଦ କରିଦେବୁ ବୋଲି ଦଳୀୟ ଇସ୍ତାହାର ପ୍ରଥମ ନମ୍ବରରେ ରଖନ୍ତୁ ବୋଲି ଚ୍ୟାଲେଞ୍ଜ କରିଛନ୍ତି ଭି.କେ. ପାଣ୍ଡିଆନ। ନିକଟରେ ସମ୍ବଲପୁରରେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାର ବିଏସ୍କେୱାଇକୁ ନିନ୍ଦା କରିଥିଲେ। ବିଏସ୍କେୱାଇ କାର୍ଡ କିଛି କାମରେ ଆସୁନାହିଁ। 17ରେ ରହିଛି ଶ୍ରୀମନ୍ଦିର ଭୋଗ ମଣ୍ଡପରେ ଅଘଟଣ। ପୁଣି ଶ୍ରୀମନ୍ଦିର ଭିତରେ ଅଘଟଣ। ଭୋଗ ମଣ୍ଡପ ଭିତରେ ଘଟିଛି ଅଘଟଣ। ଗରମ ଡାଲି ପଡ଼ି ଜଣେ ବୋଝିଆ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ବୋଝିଆ ଜଣକ ହେଉଛନ୍ତି କଣାସ ଅଞ୍ଚଳର ମେଘନାଦ ପ୍ରଧାନ। ଚିକିତ୍ସା ପାଇଁ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ ପୁଣି ଶ୍ରୀମନ୍ଦିରରେ ଅଘଟଣ ଘଟିଛି। ଗରମ ଡାଲି ପଡ଼ିଯିବାରୁ ଜଣେ ବୋଝିଆ ଗୁରୁତର ଆହତ ହୋଇଛନ୍ତି। ଶ୍ରୀମନ୍ଦିର ଭୋଗମଣ୍ଡପ ଭିତରେ ଏହି ଅଭାବନୀୟ ଘଟଣା ଘଟିଛି। ଗୁରୁତର ଆହତ ହୋଇଥିବା ବୋଝିଆ ଜଣକ ହେଉଛନ୍ତି କଣସ ବ୍ଲକର ମେଘନାଦ ପ୍ରଧାନ। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ଛାଡ଼। ରହିଛି ମୁଖ୍ୟମନ୍ତ୍ରୀ ଆଡ଼ି ବନ୍ଧ ଯୋଜନାରେ ନିର୍ମାଣ ହେବ 1280ଟି ଡ୍ୟାମ୍। ଯେଉଁ ବ୍ଲକରେ 35 ଶତକଡ଼ାରୁ କମ୍ ଜମିକୁ ଜଳସେଚନ ସୁବିଧା ଅଛି, ସେଥିରେ ମୁଖ୍ୟମନ୍ତ୍ରୀ ଆଡ଼ି ବନ୍ଧ ତିଆରି ଯୋଜନାରେ ଜଳସେଚନ ସୁବିଧା ଯୋଗାଇ ଦିଆଯିବା ନେଇ 2024-25 ଆର୍ଥିକ ବର୍ଷ ଶେଷ ସୁଦ୍ଧା 8145 କୋଟି ବ୍ୟୟରେ 1280ଟି ଚେକ୍ ଡ୍ୟାମ୍ ନିର୍ମାଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେହିପରି ଯେଉଁ ଚେକ୍ ଡ୍ୟାମ୍ ଗୁଡ଼ିକ ଭାଙ୍ଗି ଯାଇଛି, ସେଗୁଡ଼ିକ ମରାମତି କରାଯିବ। 2092ଟି ଚେକ୍ ଡ୍ୟାମ୍ ଉନ୍ନତିକରଣ ପାଇଁ 1057 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଚେକ୍ ଡ୍ୟାମ୍ ନିର୍ମାଣ ଓ ଉନ୍ନତିକରଣ ପାଇଁ ମୋଟ 996 କୋଟି 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 19ରେ ରହିଛି ଓଡ଼ିଶାର ଲୋକସଭା ପ୍ରାର୍ଥୀଙ୍କ ସର୍ବୋଚ୍ଚ ଖର୍ଚ୍ଚ ସୀମା ରହିବ 95 ଲକ୍ଷ ଟଙ୍କା। ଓଡ଼ିଶାରେ 2024 ଲୋକସଭା ନିର୍ବାଚନରେ ପ୍ରାର୍ଥୀମାନେ 95 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଜାନୁଆରୀ 2022ରେ ଭାରତୀୟ ନିର୍ବାଚନ ଆୟୋଗ ଦ୍ୱାରା ଲୋକସଭା ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ସୀମା 95 ଲକ୍ଷ ଟଙ୍କାକୁ ବଢ଼ାଇବାର ସୁପାରିଶକୁ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ଦ୍ୱାରା ଗ୍ରହଣ କରାଯାଇଥିଲା। ଖର୍ଚ୍ଚ ମୁଦ୍ରାସ୍ଫୀତି ସୂଚକାଙ୍କ ବଢ଼ିବା ସହିତ ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା ବୃଦ୍ଧି କରୁଥିବା ତଥା ଭର୍ଚୁଆଲ ପ୍ରଚାର ବୃଦ୍ଧି ପାଇଁ ଦୃଷ୍ଟିରୁ ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ସୀମା ବଢ଼ାଇବା ଓ ଜରୁରୀ ହୋଇପଡ଼ିଥିଲା। ଚଳିତ ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନରେ ଧାର୍ଯ୍ୟ ରଖାଯାଇଥିବା ସୀମା 95 ଲକ୍ଷ ଟଙ୍କା ବଳବତ୍ତର ରହିବ ବୋଲି ସୂତ୍ରରୁ ଜଣାପଡ଼ିଛି। ରହିଛି ଜାଣନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଡିଜେଲ ଦର। ଆଜି ପେଟ୍ରୋଲର ଦର 103 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 61 ପଇସା ରହିଛି। ସେପରି ଦେଶର ପ୍ରମୁଖ ସହରମାନଙ୍କରେ ପେଟ୍ରୋଲ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଏବଂ ଡିଜେଲ 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେପରି କୋଲକାତାରେ ପେଟ୍ରୋଲର ଦର 106 ଟଙ୍କା 3 ପଇସା ହୋଇଥିବା ବେଳେ ଡିଜେଲ ଦର 92 ଟଙ୍କା 87 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 66 ପଇସା ହୋଇଥିବା ବେଳେ ଡିଜେଲ ଦାମ 94 ଟଙ୍କା 84 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏହା ସହଜରେ କୋଡ଼୍ ଲେଖି 9224992249କୁ ପଠାଇ ପାରିବେ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICL ୱେବସାଇଟ୍ରୁ ମିଳିଯିବ। ବ୍ରେକସ୍ ରହିଛି ମହିଳାଙ୍କ ପାଇଁ ବସ୍ ଯାତ୍ରା ମାଗଣା। ମହିଳାଙ୍କ ପାଇଁ ଖୁସି ଖବର, ବସ୍ରେ ମିଳିବ ମାଗଣା ଯାତ୍ରା ସୁବିଧା। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିବାକୁ ଯାଉଛନ୍ତି ସରକାର। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ବିଭିନ୍ନ ସ୍କିମ୍ ଘୋଷଣା କରୁଛନ୍ତି, ଆଉ ଯୋଜନାକୁ କାର୍ଯ୍ୟକାରୀ ଦିଗରେ ବି ବିହିତ ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଏବେ ମହିଳାମାନଙ୍କ ପାଇଁ ଆଉ ଏକ ଯୋଜନା ଲାଗୁ କରିବା ଦିଗରେ କାର୍ଯ୍ୟ କରୁଛନ୍ତି ଆନ୍ଧ୍ରପ୍ରଦେଶର ସରକାର। ଖୁବ୍ ଶୀଘ୍ର ମହିଳାମାନଙ୍କୁ ମାଗଣା ବସ୍ ସେବା ଯାତ୍ରା କରିବାକୁ ସୁଯୋଗ ମିଳିବ। ନିକଟରେ ତେଲେଙ୍ଗାନାର ନବସଂଗଠିତ କଂଗ୍ରେସ ସରକାର ମହିଳାଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ଯୋଗାଇ ଦେବାକୁ ଘୋଷଣା କରିଥିଲେ। ଅବଶ୍ୟ ତାହା କାର୍ଯ୍ୟକ୍ଷମ ହେବାକୁ କିଛି ଦିନ ସମୟ ଲାଗିବ, କିନ୍ତୁ ନିର୍ବାଚନ ପୂର୍ବରୁ ମହିଳାଙ୍କୁ ମାଗଣାରେ ବସ୍ ଯୋଗାଇ ଦିଆଯିବା ନେଇ ନିର୍ବାଚନ ଇସ୍ତାହାରରେ ପ୍ରକାଶ କରାଯାଇଥିଲା ତେଲେଙ୍ଗାନା ସରକାର। ଏବେ ଆନ୍ଧ୍ରପ୍ରଦେଶର ସରକାର ମଧ୍ୟ ଏହି ଦିଗରେ କାର୍ଯ୍ୟ କରୁଛନ୍ତି। ଖୁବ୍ ଶୀଘ୍ର ମହିଳାଙ୍କୁ ମାଗଣା ବସ୍ ଯାତ୍ରା ଯୋଗାଇ ଦେବେ ଆନ୍ଧ୍ରପ୍ରଦେଶର YSR Congress ସରକାର। ଆନ୍ଧ୍ରପ୍ରଦେଶ ସରକାର ମହିଳାମାନଙ୍କ ପାଇଁ ମାଗଣା APSRT ଯୋଗାଇ ଦେବେ। ଏନେଇ ବଜେଟ୍ ଖର୍ଚ୍ଚ ବାବଦରେ ଆଲୋଚନା କରିଥିବା ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ ଆନ୍ଧ୍ରପ୍ରଦେଶରେ ଏବେ ପ୍ରତିଦିନ 40 ଲକ୍ଷ ଲୋକ ବସ୍ରେ ଯାତ୍ରା କରୁଛନ୍ତି। ସେଥିମଧ୍ୟରୁ 15 ଲକ୍ଷ କେବଳ ମହିଳା ଏବଂ 34 ଲକ୍ଷ ଛାତ୍ରଛାତ୍ରୀ ରହିଛନ୍ତି। ଏଇଠି ରହିଛି କମିଲା ସୁନା ଦର। ଦେଶରେ ସୁନାର ନୂଆ ମୂଲ୍ୟ ଜାରି ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 57,170 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,420 ଟଙ୍କା ରହିଛି। ଦେଶରେ ପ୍ରମୁଖ ସହରମାନଙ୍କରେ ସୁନାର ଦରର କିଛିଟା ପରିବର୍ତ୍ତନ ହୋଇଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 57,170 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମର ମୂଲ୍ୟ 62,420 ଟଙ୍କା ରହିଛି। ଦେଶର ଅନ୍ୟ ସହରମାନଙ୍କରେ ସୁନାର ଦର ପରିବର୍ତ୍ତନ ଦେଖିବାକୁ ମିଳିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ୍ ସୁନାର ଦର 58,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 63,820 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 58,500 ଟଙ୍କା, 63,890 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପ୍ରମୁଖ ସହର ବେଙ୍ଗାଲୁରୁରେ 22 କ୍ୟାରେଟ୍ ସୁନାର 10 ଗ୍ରାମର ମୂଲ୍ୟ 57,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 63,050 ଟଙ୍କା ରହିଛି। ସେପରି କଲିକତାରେ ଯଥାକ୍ରମେ 58,500 ଟଙ୍କା ଓ 63,820 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 58,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମର ମୂଲ୍ୟ 63,820 ଟଙ୍କା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।